ଅନୁଷ୍ଠିତ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅଚ୍ୟୁତ ବସନ୍ତ ଗ୍ରାମରେ ମା କୁଚିଳାଶୁଣୀଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ବିବେକାନନ୍ଦ ନନ୍ଦ, ନରେନ୍ଦ୍ର ମହାପାତ୍ର ମୁଖ୍ୟ କର୍ତ୍ତା ଭାବେ ପୂଜାରେ ବସିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ହେମନ୍ତ ବଳସାମନ୍ତ, ସମୀରଞ୍ଜନ ପୃଷ୍ଟି, ପତିତପାବନ ବଳସାମନ୍ତ, ଗୋପୀନାଥ ଦଳେଇ, ବୀରକିଶୋର ରାଉତରାୟ, ସଦାନନ୍ଦ ପାଇକରାୟ, ଦୁର୍ଯ୍ୟୋଧନ ପୃଷ୍ଟି, ଚନ୍ଦ୍ରମଣି ପୃଷ୍ଟି, ନବକିଶୋର ବଳସାମନ୍ତ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶେଷ ଦି ରାତ୍ରି ଏମିତି ଭୁଲ କେବେ ହେବନି ଓ ହାଟରୁ କିଣିଛି ବାଟର ସାଥୀ ମଞ୍ଚସ୍ଥ କରାଯାଇଥିଲା। ଗ୍ରାମ ପଞ୍ଚାୟତର ଡିଜିଟାଲ ସମ୍ପାଦକ ଯୁବ ସମାଜସେବୀ ବୁଲୁ ରାଉତ ମଧ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବଡ଼ଚଣା ବିଧାୟକ ଅମର ଶତପଥୀ, ବ୍ଲକ ସଭାପତି ଅରବିନ୍ଦ ସାମଲ, ବିପିନ ବିହାରୀ ଜେନା, ଅମର ମହାନ୍ତି, ଯତୀନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଆଶିଷ ଭିକ୍ଷା କରିଥିଲେ। Bureau report, The News Today.